ଟି20 ବିଶ୍ୱକପ୍ରେ ପରାଜୟରୁ ଅଭିଯାନ ଆରମ୍ଭ କରିଛି ଭାରତ। ସୁପର 12 ମୁକାବିଲାରେ 10 ୱିକେଟ୍ରେ ହରାଇଛି ପାକିସ୍ତାନ। ଭାରତ ଦେଇଥିବା 152 ରନ୍ ଟାର୍ଗେଟକୁ 13 ବଲ୍ ବାକି ଥାଇ ହାସଲ କରିନେଇଥିଲା। ଦୁଇ ଓପନର ମହମ୍ମଦ ରିଜୱାନ ଓ ବାବର ଆଜମ ଧୂଆଁଧାର ବ୍ୟାଟିଂ କରିଥିଲେ। ଦୁହେଁ ଅପରାଜିତ ଅର୍ଦ୍ଧଶତକ କରିଛନ୍ତି। ରିଜୱାନ ଅପରାଜିତ 79 ଓ ବାବର ଆଜମ କରିଛନ୍ତି 68 ରନ୍। ଭାରତ ପକ୍ଷରୁ କେହି ଜଣେ ହେଲେ ବୋଲର ଗୋଟିଏ ୱିକେଟ୍ ନେଇନଥିଲେ। ପ୍ରଥମେ ବ୍ୟାଟିଂ କରି ଭାରତ ନିର୍ଦ୍ଧାରିତ ଓଭରରେ 7 ୱିକେଟ୍ ହରାଇ 151 ରନ୍ କରିଥିଲା। ବିରାଟ କୋହଲି ସର୍ବାଧିକ 57 ରନ୍ କରିଥିଲେ। ସେପରି ରିଷଭ ପନ୍ତ 30 ବଲ୍ରୁ କରିଥିଲେ 39 ରନ୍। ରବୀନ୍ଦ୍ର ଜାଡେଜା 13 ଏବଂ ସୂର୍ଯ୍ୟକୁମାର ଯାଦବ ଓ ହାର୍ଦ୍ଦିକ ପାଣ୍ଡ୍ୟା 11 ରନ୍ ଲେଖାଏଁ କରିଥିଲେ। ଏହି ବିଜୟ ସହ ବିଶ୍ୱକପ୍ରେ ଥିବା ପରାଜୟ ଧାରାରେ ବ୍ରେକ୍ ଲଗାଇଛି ପାକିସ୍ତାନ ଏବଂ ପୂର୍ବରୁ ପାକିସ୍ତାନ କେବେ ଭାରତ ବିପକ୍ଷରେ ୱାର୍ଲଡ କପ୍ ମ୍ୟାଚ୍ ଜିତି ନଥିଲା। ଅପରାଜୟ ରହିଥିଲା ଟିମ୍ ଇଣ୍ଡିଆ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରିବି। ନିହାତି ଭାବରେ ଇଏ ଗୋଟିଏ ଧାରାରେ ଗୋଟେ ବ୍ରେକ୍ ଲାଗିଲା ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ ନିହାତି ଭାବରେ। କିନ୍ତୁ ଆଗାମୀ ଯେଉଁ ମ୍ୟାଚ୍ ଗୁଡ଼ିକ ଅଛି, ତା ପାଇଁ ଗୋଟେ ସ୍ୱତନ୍ତ୍ର ଷ୍ଟ୍ରାଟେଜି, ଗୋଟେ ସ୍ୱତନ୍ତ୍ର ରଣନୀତି ବର୍ତ୍ତମାନ ଆବଶ୍ୟକ ରହୁଛି ଟିମ୍ ଇଣ୍ଡିଆ ପାଇଁ, ଆମେ କହିପାରିବା, ଶ୍ରୀଯୁକ୍ତ ବେହେରା।
ନିଶ୍ଚିତ ଭାବରେ ଗତକାଲିର ପରାଜୟ ଇଣ୍ଡିଆନ ମ୍ୟାନେଜମେଣ୍ଟକୁ ନିଶ୍ଚିତ ଭାବରେ ବାଧ୍ୟ କରିବ ତାଙ୍କର ଯୋଉ ପୁରୁଣା, ଯୋଉମାନେ କି ରେକର୍ଡ ଦେଖି ଯୋଉ ପ୍ଲେୟାର ମାନେ ଖେଳୁଛନ୍ତି, ତାଙ୍କୁ ଚେଞ୍ଜ କରିବା ପାଇଁ ନିଶ୍ଚିତ ଭାବରେ ବାଧ୍ୟ କରିବ। କାରଣ ଯୋଉଭଳି ଭାବରେ ଆମେ ଇଶାନ କିଶାନକୁ ବାହାରେ ରଖିଥିଲେ ଏବଂ ରାହୁଲ ଚହରକୁ ବାହାରେ ରଖିଥିଲେ, ଆଦୌ ମାନେ ମତେ ଠିକ ଲାଗିଲାନି ଗତକାଲି ମ୍ୟାଚରେ। କାରଣ ଆପଣ ଯେମିତି ଦେଖିବେ, ହାର୍ଦ୍ଦିକ ପାଣ୍ଡ୍ୟା ବୋଲିଂ କରୁନାହାନ୍ତି, କାରଣ ସେ ବେଷ୍ଟ ଅଫ ଫର୍ମରେ ନାହାନ୍ତି, ଫିଜିକାଲ ସେତିକି ଫିଜିକାଲି ଫିଟ୍ ନାହାନ୍ତି ବୋଲିଂ କରିବା ପାଇଁ। କିନ୍ତୁ ଡେସ୍ପାଇଟ୍ ଦ୍ୟାଟ୍ ତାଙ୍କୁ ଅଲରାଉଣ୍ଡର ହିସାବରେ କ୍ୟାରି କରିବା। ତେଣୁ ଏଇ ନିଷ୍ପତ୍ତି ଗୁଡାକର ମୁଁ ଭାବୁଛି ପୁନର୍ବିଚାର କରିବ ଇଣ୍ଡିଆନ ଟିମ୍ ମ୍ୟାନେଜମେଣ୍ଟ। କାରଣ ନିଶ୍ଚିତ ଭାବରେ ଗତକାଲି ଯଦିଓ ଆମେ କମ ରନ୍ କରିଥିଲେ, କିନ୍ତୁ ଆମର ବୋଲିଂ ବିଭାଗ ଲାଗିଥିଲା, ମାନେ ଅସଜଡ଼ା ବୋଲିଂ ବିଭାଗ ଲାଗିଥିଲା। ଆଉ ସମୟ ଅନୁସାରେ ଆମେ କୌଣସି ବୋଲର ପ୍ରଭାବଶାଳୀ ମନେ ହୋଇନଥିଲେ ଗତକାଲି ପାକିସ୍ତାନ ବିପକ୍ଷ ମ୍ୟାଚରେ।
ସେ ତ ବେହେରା, ନିହାତି ଭାବରେ ଲାଷ୍ଟ ମୋମେଣ୍ଟରେ ଯଦି ଆମେ ଦେଖିବା, ବୋଲର ମାନଙ୍କ ଉପରେ ସବୁ କିଛି ଡିପେଣ୍ଡ କରୁଥିଲା ଏବଂ ଯଦି ନିଷ୍ପତ୍ତି ଠିକ୍ ହୋଇଥାନ୍ତା, କିଛି ମାତ୍ରାରେ ଗୋଟେ ପ୍ରକାରର ପସିବିଲିଟି ଥିଲା ବିଜୟର। ଇଏ ଗୋଟେ ପ୍ରକାର କଥା ଆମେ କହିପାରିବା।
ଦେଖନ୍ତୁ, ଯେମିତିକି ପୂର୍ବ ମ୍ୟାଚରେ ମଧ୍ୟ ଦେଖାଯାଇଥିଲା, ସାଉଥ ଆଫ୍ରିକା ଅଷ୍ଟ୍ରେଲିଆ ମ୍ୟାଚରେ କମ ରନର ସ୍କୋର ହେଇଥିଲା, କିନ୍ତୁ ସବୁଠୁ ବଡ କଥା ହେଲା ଭଲ ମାନେ ମ୍ୟାଚ ଦେଖିବାକୁ ମିଳିଥିଲା। କିନ୍ତୁ ଗୋଟେ 150 ରନ୍ ସେମିତି କିଛି ଗୋଟେ ଛୋଟ ରନ୍ ନୁହଁ, କିନ୍ତୁ ସମ୍ପୂର୍ଣ୍ଣ ଏକତରଫା ହେଇଯାଇଥିଲା ମ୍ୟାଚ। ଗୋଟେ ପଟରେ ସାହିନ ଆଫ୍ରିଦିଙ୍କ ବୋଲିଂ ଆପଣ ଦେଖିଲେ, କେବଳ ବୋଲିଂ, ତାଙ୍କର ବୋଲିଂ ଯୋଗୁଁ ହିଁ ସେ ମ୍ୟାଚଟିକୁ ଭାରତରୁ କାଢି ନେଇଥିଲେ। ଆଉ ଆମର ବ୍ୟାଟ୍ସମ୍ୟାନ ମାନେ ଟି20 ଫର୍ମାଟର କ୍ରିକେଟ ଭଳିଆ ଖେଳିନଥିଲେ, ସତେ ଯେମିତି ଗୋଟେ 50 ଓଭରିଆ ମ୍ୟାଚରେ ଆମେ ବ୍ୟାଟିଂ କରୁଛୁ। ତେଣୁ ଷ୍ଟ୍ରାଇକ୍ ରେଟ୍ କାହାର ବହୁତ ଭଲ ନଥିଲା। କିଛିଟା ମୁଁ କହିବି ରିଷଭ ପନ୍ତ ଆଟାକିଂ ଖେଳିଲା ବେଳକୁ ଠିକ ସମୟରେ ଯେତେବେଳେ ବଡ ରନ୍ ପାଇଁ ଯାଉଥିଲେ, ସେ ଆଉଟ ହେଇଯାଇଥିଲେ ଏବଂ ସେମାନଙ୍କର ବୋଲର ମାନେ ଠିକ ସମୟରେ ୱିକେଟ ନେଇଥିଲେ, ଯୋଉଥିପାଇଁ କି ଆମେ ପଛୁଆ ପଡିଥିଲେ। ଏବଂ ଆମର କୌଣସି ବୋଲର ମାନେ ଲୟରେ ଆସିନଥିଲେ। ବରୁଣ ଚକ୍ରବର୍ତ୍ତୀ ପ୍ରଥମ 3 ଓଭର ବେଶ ଭଲ ପକେଇଥିଲେ, କେବଳ ଗୋଟିଏ ଓଭର ସେ ଦେଇଥିଲେ, କାରଣ ୱିକେଟ ପଡିନଥିଲା। ତେଣୁ ୱିକେଟ ନେଲା ଭଳିଆ କୌଣସି ବୋଲର କାଲି ଆମର ଲାଗୁନଥିଲେ, ଯୋଉଟା କି ସବୁଠୁ ବଡ ମାନେ ଦୁଃଖର ବିଷୟ। ଯାହାକୁ କି ଆମେ ଫେଭରିଟ କହୁଛେ, ୱାର୍ଲଡ କପ୍ ଟି20 ଜିତିବ, ସେଇ ଟିମ୍ କାଲି ସମ୍ପୂର୍ଣ୍ଣ ଭାବରେ ଆମର ବୋଲିଂ ବିଭାଗ ଏବଂ ବ୍ୟାଟିଂ ବିଭାଗ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆଜ୍ଞା, ନିହାତି ଭାବରେ। ଏବଂ ଯଦି ଆମେ ଦେଖିବା, ପୁରା ଯୋଉ ଧାରା ରହିଥିଲା, ବିଜୟର ଧାରା, ସେଇଟା ନିହାତି ଭାବରେ ସେଥିରେ ଗୋଟେ ପ୍ରକାରର ବ୍ରେକ୍ ଲାଗିଲା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।